ଦେଖ ସର୍ବେ, ଏଇ ଦେଖ ସର୍ବେ, ମାରୁତି ଦୁଇ ମାୟାଙ୍କୁ ବସାଇ କନ୍ଧରେ ଆସେ ଆମରି ନିକଟେ। ହଁ, ଆମରି ନିକଟେ, ହଁ, ଆମରି ନିକଟେ।
ପ୍ରଭୁ, ଇଏ ମୋର ମାତୁଳ ସୁଗ୍ରୀବ ବାଳି ଭয়ে ଲୁଚିଛନ୍ତି ଋଷ୍ୟଶୃଙ୍ଗଗିରି। ପ୍ରଭୁ।
କୁହା କୁହା ସୁଗ୍ରୀବ ହେ, ଖୋଲି କୁହା ସତ୍ୟ ଗିରା, ରାଜା ଅଳଙ୍କାର ସୋହେ ଶରୀର ହେ ବାନର ବୀର, କିମ୍ପା ଅଛ ଗିରିବର। ହନୁମାନ ମୁଖୁ ମୁଇ ହେ, ଶୁଣିଅଛି ତବ ଭୟ, କିମ୍ପାଇ ଘେନିବି ତୁମର ପରାଣ ବାନର ବୀର, ନିଶ୍ଚିନ୍ତରେ ତୁମେ ରୁହ।
କି କହିବି ମାହେ, ଘୋରି ଯାଏ ମଥା। ସୁଗ୍ରୀବ। ସୂର୍ଯ୍ୟଙ୍କ ନନ୍ଦନ ମୁହିଁ ବାଳି ରାଜା ଭ୍ରାତା କିଷ୍କିନ୍ଧ୍ୟାରେ ପାଳୁଥିଲୁ ଆମ୍ଭେ ପ୍ରଜାଗଣ। ଦୁନ୍ଦୁଭି ଦୈତ୍ୟ ମରନ୍ତେ ମାୟାବୀ ଆସିଲା। ହାରି ପଳାଇଲା ସେହୁ ଗର୍ତ୍ତରେ ପଶିଲା, ଗର୍ତ୍ତ ମଧ୍ୟରେ ଦୀର୍ଘ ଦିନ କରିଲେ ସେ ଯୁଦ୍ଧ। ଦୈତ୍ୟ ମରନ୍ତେ ତା ଯାଏ। ମୋହର ପତ୍ନୀକୁ ବାଳି କରିଛି ହରଣ। ମୋହର ପତ୍ନୀକୁ ବାଳି କରିଛି ହରଣ। ସେହି ଦିନ ମନ ଦୁଃଖେ କାଟୁ ଅଛି ଦିନ ପରିଚୟ ଦେଇ ପେଡ଼ା ମନ ସନ୍ଦେହ। କିଏ ତୁମେ ମହାତ୍ମା, କିଏ ତୁମେ? ନବୀନ ଚନ୍ଦ୍ରମା ପ୍ରାୟ ଦିଶୁଛ ସୁନ୍ଦର, କୋଟି ତନୁ ମନ ଦିଶେ ସୂର୍ଯ୍ୟକାନ୍ତି ପରି। କିଏ ତୁମେ ମହାତ୍ମା, କିଏ ତୁମେ? ଅବିଳମ୍ବେ ଦିଅ ପରିଚୟ ତବ, ଆଉ ମନରୁ ମଧ୍ୟ ଦୂର ହେଉ ସନ୍ଦେହର ଛାୟା। ହଁ ହଁ, ସନ୍ଦେହର ଛାୟା।
ସୁଗ୍ରୀବ, ତୁମେ ଜାଣିବାକୁ ଚାହଁ ପରିଚୟ ମୋର?
ମହାତ୍ମା।
ସୁଗ୍ରୀବ, ଅଯୋଧ୍ୟାର ରାଜା ଦଶରଥଙ୍କର ଜ୍ୟେଷ୍ଠ ପୁତ୍ର ନାମ ମୋର ଶ୍ରୀରାମ।
ମହାତ୍ମା, ମହାତ୍ମା।
ଆଉ ମୋର ସାନୁଜ ଲକ୍ଷ୍ମଣ।
ମହାତ୍ମା।
ପିତୃସତ୍ୟ ପାଳନ କରି ବନ ମଧ୍ୟରେ ଭ୍ରାତା ପତ୍ନୀଙ୍କ ସହ କରୁଥିଲି ଭ୍ରମଣ।
ମହାତ୍ମା,
ସେ ପାପିଷ୍ଠ ଦଶାନନ ହରଣ କରିନେଲା ପତ୍ନୀକୁ ମୋହର।
ମହାତ୍ମା।
ସେଇଦିନୁ ବନ ମଧ୍ୟେ ବୁଲୁ ବୁଲୁ ମାରୁତିଙ୍କ ସହ ହୋଇଣ ଭେଟ। ଆଜି ଆସିଛି ତୁମ୍ଭର ନିକଟ, ହଁ ହଁ, ତୁମ୍ଭର ନିକଟ।
ଅଯୋଧ୍ୟାର ରାଜା ଦଶରଥଙ୍କର ଜ୍ୟେଷ୍ଠ ପୁତ୍ର ପ୍ରଭୁ ଶ୍ରୀରାମଚନ୍ଦ୍ର ଆଉ ସାନୁଜ ଲକ୍ଷ୍ମଣ, ଏଇ ଘେନନ୍ତୁ, ଏଇ ଘେନନ୍ତୁ ପ୍ରଭୁ, ଏ ଭାଗ୍ୟହୀନ ସୁଗ୍ରୀବର ଭକ୍ତି ଭରା ପ୍ରଣାମ।
ସୁଗ୍ରୀବ,
ଧନ୍ୟ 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 ହେଲି ପ୍ରଭୁ ପାଇ ଦର୍ଶନ।
ସୁଗ୍ରୀବ, ଶୁଣ ଶୁଣ ସୁଗ୍ରୀବ,
ପ୍ରଭୁ।
ତୁମ ପରିଦଶା ମୋର ହେ, ତୁମ ପରିଦଶା ମୋର, ରାଜା ଦଶରଥଙ୍କର ମୁହିଁ ନନ୍ଦନ। ମୁହିଁ ଅଟେ ସୂର୍ଯ୍ୟବଂଶୀ, ତୁମେ ସୂର୍ଯ୍ୟଙ୍କର ଶିଶି ହେ, ତୁମେ ସୂର୍ଯ୍ୟଙ୍କର ଶିଶି, ତୁମେ ରାଜ ତ୍ୟାଗୀ ମୁଁ ଯେ କିଛି ଭୁବନ।
ଭାଇ,
ନ ଭାବନ୍ତୁ ଚିତ୍ତ ହେ, କିଛି ନ ଭାବନ୍ତୁ ଚିତ୍ତ, ତୁମ ଦୁଃଖ ମୁଁ ଖଣ୍ଡିବି ସତ୍ୟ ବଚନ। ଅଗ୍ନିକୁ ସାକ୍ଷୀ ରଖିବି ନିଶ୍ଚୟ, ବାଳିକୁ ବାଧିବି ହେ ନିଶ୍ଚୟ, ବାଳିକୁ ବାଧିବି, ରଖି ନ ପାରିବେ କେହି ଅମରା ଗଣ।
ଆରେ ମାରୁତି!
ମାମୁଁ।
ଆରେ ଶୁଣିଲୁ ରେ ମାରୁତି, ପ୍ରଭୁ କଣ କହିଗଲେ?
ମାମୁଁ।
ଆଜି ପ୍ରଭୁଙ୍କ ସଙ୍ଗେ ହେବ ମୋର ମିତ୍ରତା ସ୍ଥାପନ।
ମାମୁଁ।
ଆରେ ମାରୁତି, ଆରେ ଯାଅ ବେଗ ତୁହି ଅଗ୍ନିର ସଂସ୍ଥାପନ କର। ହଁ, ଅଗ୍ନି ସଂସ୍ଥାପନ କର।
ମାମୁଁ।
ଏକାନ୍ତ ଭକତ ଜୀବନ, ଏକାନ୍ତ ଭକତ ଜୀବନ, ଭକତ ନିମନ୍ତେ ଶଙ୍ଖ ଚକ୍ର ଗଦା ଚିହ୍ନ, ଶଙ୍ଖ ଚକ୍ର ଚିହ୍ନ, ଏକାନ୍ତ ଭକତ ଜୀବନ, ଏକାନ୍ତ ଭକତ ଜୀବନ।
ସୁଗ୍ରୀବର, ସୁଗ୍ରୀବର, ଅଗ୍ନିକୁ ସାକ୍ଷୀ ରଖି ସତ୍ୟ ସତ୍ୟ ତ୍ରୟବାର କରୁଅଛି ସତ୍ୟ। ଆଜିଠାରୁ ତୁମ ସହ ମୋର ହୋଇଲା ମିତ୍ରତା। ସୁଗ୍ରୀବର, ତୁମର ସର୍ବସ୍ୱ ଆକାଂକ୍ଷା କରିବି ମୁଁ ପୂରଣ। ଯେ ପର୍ଯ୍ୟନ୍ତ ତୁମର ଆକାଂକ୍ଷା ନ କରିଛି ପୂରଣ, ସେ ପର୍ଯ୍ୟନ୍ତ ମୁଇଁ ଅଯୋଧ୍ୟା ଭୂମିକୁ ସ୍ପର୍ଶ କରିବି ନାହିଁ। ହଁ, ସ୍ପର୍ଶ କରିବି ନାହିଁ। ଏହା ହିଁ ମୋର ଚୂଡ଼ାନ୍ତ ନିଷ୍ପତ୍ତି।
ମୁଁ ମଧ୍ୟ ଅଗ୍ନିଦେବକୁ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛି ମିତ୍ରବର, ସ୍ୱର୍ଗ ମର୍ତ୍ତ୍ୟ ପାତାଳୀ ସୀତା ଯେଉଁଠି ଥିଲେ ମଧ୍ୟ ଖୋଜି ଆଣିଦେବି ତୁମ୍ଭରି ହସ୍ତେ। ହଁ ମିତ୍ରବର, ଖୋଜି ଆଣିଦେବି ତୁମ୍ଭରି ହସ୍ତେ। ଯଦି ଏହା ନ କରେ, ମିତ୍ର ଅସତ୍ୟ କୁମ୍ଭିବାକେ ନିଶ୍ଚେ ହୋଇବି ପତନ। ହଁ ମିତ୍ରବର, ହୋଇବି ପତନ। ମିତ୍ରବର, ମିତ୍ରବର।
ଭକତ ପିନ୍ଧୁ ମିତ, ଭକତ ପ୍ରାଣ, ଭକତ ପିତା, ଭକତ ପ୍ରାଣ, ଭକତ ନିମନ୍ତେ ଶଙ୍ଖ ଚକ୍ର ଗଦା ଚିହ୍ନ, ଶଙ୍ଖ ଚକ୍ର ଚିହ୍ନ, ଏକାନ୍ତ
ମିତ୍ରବର,
ସତେ କି ସୀତାଙ୍କର ଏଇ ରତ୍ନ ଅଳଙ୍କାର ମାନ।
ମିତ୍ରବର,
ମନ ଦୁଃଖେ ବସିଥିଲି ପାତ୍ର ମନ୍ତ୍ରୀକେ ସହିତେ ପର୍ବତେ।
ମିତ୍ରବର,
ଠିକ ଏହି ସମୟରେ, ଠିକ ଏହି ସମୟରେ
ମିତ୍ରବର,
ଏଇ ଅଳଙ୍କାର ମାନ ହୋଇଲା ପତିତ।
ମିତ୍ରବର,
ମୁଁ ଆକାଶକୁ ଚାହାନ୍ତେ, ମୁଁ ଆକାଶକୁ ଚାହାନ୍ତେ, ଏକ ରାକ୍ଷସ ନାରୀ ଏକ ବଳାତ୍କାର ନେଉଅଛି ଧରି। ଆଉ ସେ ନାରୀ ଜଣକ, ଆଉ ସେ ନାରୀ ଜଣକ କାନ୍ଦି କାନ୍ଦି କହିଗଲେ ମତେ।
ମିତ୍ରବର,
ହଁ ମିତ୍ରବର।
ସେ ନାରୀ ଜଣକ କଣ କହିଲେ ମିତ୍ରବର?
ସେ ନାରୀ ଜଣକ କାନ୍ଦି କାନ୍ଦି କହିଗଲେ ମତେ, ବାରତା କହିବ ମୋ ପ୍ରାଣପତିଙ୍କୁ। ମିତ୍ରବର,
ମିତ୍ରବର,
ସେହି ଦିନୁ ଯତ୍ନରେ ରଖିଛି ଅଳଙ୍କାର ମାନ।
ମିତ୍ରବର,
ଏଇ ନିଅନ୍ତୁ, ଏଇ ନିଅନ୍ତୁ ମିତ୍ରବର, ଚିହ୍ନନ୍ତୁ ସତେ କି ସୀତାଙ୍କର ଅଳଙ୍କାର ମାନ।
ଅଳଙ୍କାର ନାରେ ଖୋଲିଲେ କାହା ଅଳଙ୍କାର ଚିହ୍ନି ନ ପାରିଲେ, ଚିହ୍ନି ନ ପାରିଲେ। ଲକ୍ଷ୍ମଣ ମୁଖ ଚାହିଁ କୋଦଣ୍ଡ ସାଇଁ। ଅଳଙ୍କାର ନୁହଇ ପାଇରେ, ନୁହଇ ବାଇ। ଲକ୍ଷ୍ମଣ ଏଇ ଚିହ୍ନରେ ଲକ୍ଷ୍ମଣ।
ଭାଇ, ଭାଇ,
ସୀତା ଅଳଙ୍କାର ମାନ।
ଭାଇ,
ଚିହ୍ନ ଲକ୍ଷ୍ମଣ, ଚିହ୍ନ।
ଭାଇ,
ଲକ୍ଷ୍ମଣ,
ଦେଖି ନାହିଁ ମାତାଙ୍କ ଶ୍ରୀମୁଖ ଭାଇ।
ଲକ୍ଷ୍ମଣ,
ତାଙ୍କ ଅଙ୍କ ଅଳଙ୍କାର ମୁଁ ନ ପାରଇ ଚିହ୍ନି ଭାଇ। ମାତ୍ର ପାଦ ପୂଜା କଲା ବେଳେ, ଏଇ ମାତ୍ର ପାଦ ପୂଜା କଲା ବେଳେ ଚିହ୍ନି ଅଛି ତାଙ୍କର ପାହୁଡ଼ ନୁପୁର ଭାଇ, ପାହୁଡ଼ ନୁପୁର।
ପ୍ରାଣର
ଏଣେ ଛାଡ଼ି ଗଲୁ ରେ ପ୍ରାଣର ବାନ୍ଧବୀ ମୋର। ରାଜକନ୍ୟା ହୋଇ ବନେ, ରାଜକନ୍ୟା ହୋଇ ବନେ, କି ଦୁଃଖ ପାଇଲୁ ରେ ପ୍ରାଣର ବାନ୍ଧବୀ ମୋର। ଆହାରେ ମୋ ଚନ୍ଦ୍ରବଦନୀ, ମୋ ଗଜଗାମିନୀ, ଜମା ମୁହିଁ ଭୁଲି ପାରୁନି। ଅନ୍ତର କରିଣ ମୋତେ, ଅନ୍ତର କରିଣ ମୋତେ, କେଣେ ଛାଡ଼ି ଗଲୁ ରେ ପ୍ରାଣର ବାନ୍ଧବୀ ମୋ। ରେ ପାପିଷ୍ଠ ରାବଣ, ତୁ ଯେଉଁଭଳି ମତେ ଶୋକ ସାଗରରେ ବସାଇ ଦେଇଛୁ, ଠିକ ଦିନେ ନା ଦିନେ ତତେ ଶୋକ ସାଗରରେ ବସାଇ ଦେବି ରେ ପାପିଷ୍ଠ।
ଭାଇ।
ହଁ, ଶୋକ ସାଗରରେ ବସାଇ ଦେବି।
ଭାଇ, ଭୟ ରାଘବ ନିଶ୍ଚୟ ନରାଧମ ପାଇବ ସେ ଦଶଗ୍ରୀବ। ଭୟ ରାଘବ ନିଶ୍ଚୟ ନରାଧମ ପାଇବ ସେ ଦଶଗ୍ରୀବ। ଆମ ମାତା ସୀତାଙ୍କୁ ଚୋରାଇ ନେଇଣ, ଆମକୁ ସେ ଦେଲା କଷ୍ଟ। ଧକ୍କା ମାରି ତଡ଼ିବି, ତିନି ପୁରେ ଠାବ ନ ଦେବି ହେ, ଧକ୍କା ମାରି। କହୁଛି ଯେତେ ମୁଁ କରୁଛି ସଂକଳ୍ପ, ଧନୁ ଛୁଇଁ କରେ ସତ୍ୟ। କହୁଛି ଯେତେ ମୁଁ କରୁଛି ସଂକଳ୍ପ, ଧନୁ ଛୁଇଁ କହେ ସତ୍ୟ। ନିଶ୍ଚୟ ତାର ବଂଶ କରିବି ମୁଁ ଧ୍ୱଂସ, ନ ରଖିବେ ତ୍ରୟ ଦଶ ଯେ। ଯେବେ ମୁଁ ନ ମାରିବି, ପ୍ରଭୁ ତୁମ ପାଦେ ଋଣୀ ହେବି ହେ, ଯେବେ ମୁଁ ନ ମାରିବି। ମିତ୍ରବର, ମିତ୍ରବର, ତୁମେ କାଲି ପ୍ରଭାତରୁ ବାଳି ସହ କର ଯୁଦ୍ଧର ଅଭିଯାନ।
ମିତ୍ରବର।
ମିତ୍ରବର।
ନା ନା ମିତ୍ରବର।
ମିତ୍ରବର।
ନ ଜାଣିଛ ତୁମେ ବାଳି ପରାକ୍ରମ।
ମିତ୍ରବର।
ସମ୍ମୁଖରେ ଦେଖିଦେଲେ ବାଳି, ଶତ୍ରୁର ଅଧା ବଳ ସେଉ କରଇ ହରଣ। ମିତ୍ରବର, ପୂର୍ବେ ମତେ ଦେବର୍ଷି କହିଥିଲେ ଯେ ବାମ ପାଦେ ଫିଙ୍ଗିବେ ଦୁନ୍ଦୁଭୀର ଅସ୍ଥି, ଆଉ ଏକ ସରେ ଛେଦିବ ସେ ସପ୍ତଶାଳ ବୃକ୍ଷ, ସେ ନିଶ୍ଚୟ ବଧିବ ସେ ପାପିଷ୍ଠ ବାଳିକୁ।
ମିତ୍ରବର।
ହଁ ମିତ୍ରବର, ସେ ପାପିଷ୍ଠ ବାଳିକୁ।
ତୁମେ ଚିନ୍ତା କର ନାହିଁ ମିତ୍ରବର।
ମିତ୍ରବର।
ମୁଁ ସତ୍ୟ କରି କହୁଅଛି, କାହିଁ ସେଇ ଦୁନ୍ଦୁଭୀର ଅସ୍ଥି? ଫିଙ୍ଗିବି ମୁଁ ନାହିଁ ବାମ ପାଦେ ତାକୁ।
ଭାଇ।
ମିତ୍ରବର।
ମିତ୍ରବର।
ଦେଖାଅ, ଦେଖାଅ ମୋତେ ସେଇ ଦୁନ୍ଦୁଭି ରାକ୍ଷସର ଅସ୍ଥି।
ଭାଇ, ତେବେ ଆସନ୍ତୁ ମିତ୍ରବର।
ତେବେ ଚାଲ ମିତ୍ରବର।
ଏଇ ସେହି ଦୁନ୍ଦୁଭୀର ଅସ୍ଥି। ଦେଖ ମିତ୍ରବର, ଦେଖ।
ମିତ୍ରବର।
ମିତ୍ରବର।
ତୁମେ ଅଧୈର୍ଯ୍ୟ ହୁଅ ନାହିଁ ମିତ୍ରବର।
ମିତ୍ରବର।
ଏଇ ଦେଖ, ଏଇ ଦେଖ, ଫିଙ୍ଗୁଅଛି ମୁଇଁ ଦୁନ୍ଦୁଭି ରାକ୍ଷସର ଅସ୍ଥି।
ମିତ୍ରବର।
ଏଇ ଦେଖ।
ମିତ୍ରବର। ନଷ୍ଟ ହୋଇଯାଇଥିବା, ବହୁଦିନ ପଡ଼ି ରହି ନଷ୍ଟ ହୋଇଯାଇଥିବା ଦୁନ୍ଦୁଭୀର ଅସ୍ଥି। ତେଣୁ ବାମ ପାଦେ ଫିଙ୍ଗିଦେଲେ ସେ ଦୁନ୍ଦୁଭୀର ଅସ୍ଥି। କିନ୍ତୁ ଆଉ ଏକ ପରୀକ୍ଷା, କିନ୍ତୁ ଆଉ ଏକ ପରୀକ୍ଷା ଦେଲେ ମିତ୍ରବର।
ମିତ୍ରବର।
ମୋର ହୋଇବ ବିଶ୍ୱାସ, ନିଶ୍ଚୟ ବଧିବ ସେ ପାପିଷ୍ଠ ବାଳିକୁ। ହଁ ମିତ୍ରବର, ପାପିଷ୍ଠ ବାଳିକୁ।
ଆଉ ଏକ କେଉଁ ପରୀକ୍ଷା ମିତ୍ରବର?
ଏଇ ଦେଖ, ଏଇ ଦେଖ ମିତ୍ରବର।
ମିତ୍ରବର।
ସପ୍ତଶାଳ ବୃକ୍ଷ ଏକ ଶରେ ଛେଦନ କଲେ ଜାଣିବି ନିଶ୍ଚୟ ଆପଣ ବଧିବେ ସେ ପାପିଷ୍ଠ ବାଳିକୁ।
ବଚନ ଶୁଣିଲେ ଲକ୍ଷ୍ମଣ ମନରେ କ୍ରୋଧ ବହିଲେ। ଏମନ୍ତ ବଚନ ଶୁଣିଲେ ଲକ୍ଷ୍ମଣ ମନରେ କ୍ରୋଧ ବହିଲେ। ଲଢ଼ା ନାହିଁ ଭାଇ ଆଉ ଶକ୍ତିର ପରୀକ୍ଷା ଏ ମୃଢ଼ ବାନର ଭଲେ। ସ୍ୱଭାବେ ପଶୁ ଜାତି କାହୁଁ ଜାଣିବେ କ୍ଷତ୍ରିୟ ନୀତି, ସ୍ୱଭାବେ ପଶୁ ଜାତି। ରେ ମୃଢ଼ ବାନର କି ବାହିନ ବଳ ନ ତାଙ୍କୁ ଭାବିଲୁ ତୁଇ। ରେ ମୃଢ଼ ବାନର କି ବାହିନ ବଳ ନ ତାଙ୍କୁ ଭାବିଲୁ ତୁଇ। ଯାହାର ଦାୟକ କ୍ଷଣକ ମଧ୍ୟରେ ବ୍ରହ୍ମାଣ୍ଡ ଯାଏ ବହି, ଶକ୍ତି ପରୀକ୍ଷା କରୁ ତୋର ପରି ନୁହନ୍ତି ରେ ସେ ଭୀରୁ, ଶକ୍ତି ପରୀକ୍ଷା କରୁ।
ଶାନ୍ତ ହୁଅ ରେ ସହୋଦର, କଳି କରୁ କିମ୍ପା ମିତ୍ରଙ୍କ ଠାର। ଶାନ୍ତ ହୁଅ ରେ ସହୋଦର। ମୁଁ ତୋହର ଭ୍ରାତା ସୁଗ୍ରୀବ ମିତ୍ର, ମୁଁ ତୋହର ଭ୍ରାତା ସୁଗ୍ରୀବ
ଭାଇ।
କର୍ଣ୍ଣ ରାୟ ଟାଣି ଛାଡ଼ି ଦାନ୍ତେ ରଘୁମଣି। ସପ୍ତଶାଳ ଛେଦି ସାର, ସପ୍ତଶାଳ ଛେଦି ସାର ଫେରିଲା ସୀତୁଣୀର। ଶାନ୍ତ ହୁଆ, ଶାନ୍ତ ହୁଆ ସହୋଦର।
ଧନ୍ୟ ଧନ୍ୟ ତୁମେ ମିତ୍ରବର।
ମୈତ୍ର।
କାଲି ପ୍ରଭାତ, କାଲି ପ୍ରଭାତ ଯୁଦ୍ଧ ଆରମ୍ଭିବି ବାଳିର ବିରୁଦ୍ଧେ। ହଁ ମିତ୍ର, ମିତ୍ରବର, ବାଳିର ବିରୁଦ୍ଧେ।